ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ସରକାରୀ ଦଳର ବିଧାୟକ, ମନ୍ତ୍ରୀମାନେ ଆସି ସଭାସ୍ଥଳ ତଥା ଲୋକ ଯୋଗାଡ଼ କରିବା ପ୍ରତ୍ୟକ୍ଷ ଭାବେ ଗଣତନ୍ତ୍ରକୁ ହତ୍ୟା କରିବା ସହ ସମାନ ବୋଲି ଆଜି ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଅଙ୍କିତ ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ କ୍ଷୋଭର ସହ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସଚିବ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ହେଲିକପ୍ଟରରେ ଉଡ଼ି ଉଡ଼ି ଯାଉଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ଅସୁରକ୍ଷିତ ଭାବରେ ବିନା ଅଭିଭାବକରେ ବସ୍‌ଗୁଡ଼ିକରେ ଠେଲିପେଲି ଆଣି ସଭାସ୍ଥଳ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରାଯାଇଛି, ଯାହାକି ଅତି ନିନ୍ଦନୀୟ। ସ୍ଥାନୀୟ ବିଶ୍ୱବିଦ୍ୟାଳୟ ପଡ଼ିଆରେ 5ଟି ସଚିବଙ୍କ ଛାତ୍ରଛାତ୍ରୀମାନଙ୍କ ସହ ମତବିନିମୟ କାର୍ଯ୍ୟକ୍ରମ ଥିଲା। ସେଠାରେ ବିଶ୍ୱବିଦ୍ୟାଳୟର ଛାତ୍ରମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଜୋର ଜବରଦସ୍ତ 4 ଘଣ୍ଟା ପର୍ଯ୍ୟନ୍ତ ଅଟକାଇ ରଖି ଧମକ ଚମକ ଦିଆଯାଇଥିଲା ବୋଲି ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଶ୍ରୀ ସାହୁ ଅଭିଯୋଗ କରିଛନ୍ତି।
ଯେନ୍ ସାମ୍ବାଦିକ ସମ୍ମିଳନ କରିଛୁଁ, ତାର ପହଲା ଉଦ୍ଦେଶ୍ୟ ହେଲା ଯେ ଭାରତବର୍ଷ ଯେହେତୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଓଡ଼ିଶାରେ ଗଣତନ୍ତ୍ର ବଲବାର ଜିନିଷ ଆଉ ବର୍ତ୍ତମାନ ସୁଦ୍ଧା ଦେଖବାର୍କେ ନାଇଁ ମିଲବାର। ଯେନ୍ ରାଜ୍ୟରେ ନିର୍ବାଚିତ ପ୍ରତିନିଧି ତାହାକେ କ୍ଷୁଣ ମନେ କରୁଛେ, ଆଉ ଯେନ୍ ରାଜ୍ୟରେ ଜଣେ ଅମଲାତନ୍ତ୍ର, ଜଣେ ସେକ୍ରେଟାରୀ ତାଙ୍କୁ ବଲବାନ ମନେ କରୁଛନ୍, ସେଥିରେ ଆଜି ପହିଲା ତ ଆମେ ଗଣତନ୍ତ୍ର ବଞ୍ଚାଅର ଆହ୍ୱାନ ଦେଇକରି ଆମେ ଆମର ପ୍ରେସମିଟ୍ଟା ଆରମ୍ଭ କରିଥିଲୁ। ତାର ସାଙ୍ଗେ ଯେହେତୁ ତାଙ୍କର ବଲାଙ୍ଗୀର ଗ୍ରସ୍ତ ଥିଲା 5ଟି ସେକ୍ରେଟାରୀ ବିକେ ପାଣ୍ଡିଆନଙ୍କର, ସେ ତାଙ୍କର ଗ୍ରସ୍ତ ଲାଗି ଯେନ୍ ଛାତ୍ରଛାତ୍ରୀଙ୍କୁ ଚାପ ପକେଇ କରି, କଲେଜ କର୍ତ୍ତୃପକ୍ଷଙ୍କୁ ସରକାରୀ ଚାପ ପକେଇ କରି ବସ୍ରେ ଜବରଦସ୍ତି ଲଦି କରି ଆନିଛନ୍। ଅତଏବ ସେ ଛାତ୍ରଛାତ୍ରୀ ଏତେ ବି ନି ଜାନବାର ଯେ ସେ କାହାର କାର୍ଯ୍ୟକ୍ରମ କେ ଆଇଛନ୍, କେନ୍ କାର୍ଯ୍ୟକ୍ରମ କେ ଆଇଛନ୍। ଆଉ ସେଥିରେ କିଛି ଛାତ୍ରଛାତ୍ରୀ ଅସୁସ୍ଥ ହେବାର ବି ଘଟଣା ଆମ ନଜିରକେ ଆଇଛେ ଆପଣଙ୍କର ମାଧ୍ୟମରୁ। ତାର ସାଙ୍ଗେ ଯେହେତୁ ଛାତ୍ର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଯାଇକରି କିଛି ତାଙ୍କର ଦାବି ରଖବାର ଲାଗି ଯାଇଥିଲେ, ଯେହେତୁ ସେ ଛାତ୍ର ସମ୍ବାଦ କାର୍ଯ୍ୟକ୍ରମ ରଖିଥିଲେ, ଛାତ୍ରମାନେ ତାଙ୍କର ଦାବି ରଖବାର ଲାଗି ଯାଇଥିଲେ, କିନ୍ତୁ ବଲାଙ୍ଗୀର ପୁଲିସ କାହାର ଚାପରେ ଏଟା ତ ଆମେ କହି ନି ପାରୁ, ଲେକିନ ସେଇ ଛାତ୍ରମାନଙ୍କୁ ଦୀର୍ଘ 4 ଘଣ୍ଟା ଧରିକରି ଗୋଟେ ରୁମ୍ରେ ନେଇକରି ବନ୍ଦ କରିଦେଇଥିଲା। ଆଉ ଯେତେବେଳେ କାର୍ଯ୍ୟକ୍ରମ ସରିଥିଲା, ତାରପରେ ଯାକ ଛାଡ଼ିଥିଲା। ତାର ସାଙ୍ଗେ ସେଥିରେ ଖାଲି ଚୁପ୍ ନିସେ, ଏ ଯେନ୍ ବିଜୁ ଛାତ୍ର ଜନତା ଦଳର ଯେନ୍ ପଦାଧିକାରୀ ମାନେ ଅଛନ୍, କର୍ମୀ ମାନେ ଅଛନ୍, ସେ କାର୍ଯ୍ୟକ୍ରମରେ ସେମାନେ ଭଲେଣ୍ଟିୟର ବାଗୁ ରହୁଥିଲେ। ଆଉ ସେନେ ଯେତେବେଳେ ଛାତ୍ରଛାତ୍ରୀ ମାନେ ଯାଇଥିଲେ, ତାଙ୍କର କିଛି କଥା କହିବା ଲାଗି ଯାଇଥିଲେ, ସେ ଯେ ବିଜୁ ଛାତ୍ର ଜନତା ଦଳର ଭଲେଣ୍ଟିୟର ମାନେ, ତାଙ୍କର ନେତା ମାନେ ସେମାନଙ୍କୁ ଧମକ ଦେଇଥିଲେ ଯେ ଯଦି ତମେ ଏଇନା ପ୍ରଶ୍ନ କରବ, ଆମେ ତମକୁ ପିଟମୁ, ମାରମୁ, ଆହୁରି କାଁ କାଣା କର୍ମୁ ବୋଲି ସେମାନେ ଧମକ ଦେଇଥିଲେ। ଆଉ ଜଣେ ଛାତ୍ରୀଙ୍କୁ ତାଙ୍କର ଫୋନ୍ ବି ଲୁଟି ନେବାର ଘଟଣା ଆମ ନଜିରକେ ଆଇଛେ। ତ ଏଥିରେ ସିଧାସଳଖ ଆଜି ଆମେ ତାଙ୍କୁ ଇ କାର୍ଯ୍ୟକ୍ରମ ଯେନ୍ କରୁଛନ୍, ସରକାରୀ କାର୍ଯ୍ୟକ୍ରମ କରୁଛନ୍, ଆଜି ଆମେ ପ୍ରଶ୍ନ କରୁଛୁଁ ଯେ ତମେ ଯଦି ସରକାରୀ କାର୍ଯ୍ୟକ୍ରମ କରୁଛ, ତାହେଲେ ତମର ପଦାଧିକାରୀ ମାନେ ସେନେ କାଁ କରୁଛନ୍? ତମର ସେ ଯେନ୍ ବିଜୁ ଛାତ୍ର ଦଳ ଜନତା ଦଳ ଗୁଣ୍ଡା ମାନେ ସେନେ କାଁ କରୁଛନ୍, ଯେହେତୁ ତମେ ଛାତ୍ର ସମ୍ବାଦ କରବାର ଲାଗି ଆସିଛ? ଆଉ ଯଦି ଏଇ ଜିନିଷ ହେବା, ନିହାତି ଭାବରେ ଛାତ୍ର କଂଗ୍ରେସ ତୀବ୍ର ମାତ୍ରାରେ ବିରୋଧ କରବା। ଆଉ ଯେନ୍ ବି ଦାବି ଉପସ୍ଥାପନ କରିପାରିଛନ୍ ଆମର ଛାତ୍ରମାନେ, ସେ ଜିନିଷକେ ଯଦି ଯଥାଶୀଘ୍ର ପୁରା ନେଇ କରାଯିବା, ଛାତ୍ର କଂଗ୍ରେସ ଯେନ୍ ଦାବି ରଖିଛେ ଯେ ନାଇଁ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଶିକ୍ଷକ ଓ ଅଣଶିକ୍ଷକ ପଦବୀ ଯଥାଶୀଘ୍ର ପୂରଣ କରାଯାଉ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ପଶ୍ଚିମ ଓଡ଼ିଶା କଳା ସଂସ୍କୃତି ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଉ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଗୋଟେ ଇନଡୋର ଆଉଟଡୋର ଷ୍ଟାଡିୟମ ପ୍ରତିଷ୍ଠା କରାଯାଉ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଗୋଟେ ଉନ୍ନତ ମାନର ଲାଇବ୍ରେରୀ ପ୍ରତିଷ୍ଠା କରାଯାଉ, ଯେହେତୁ ବିଶ୍ୱବିଦ୍ୟାଳୟ ହେଲାନ, ସେନେ ନୂତନ ବିଭାଗ ମାନେ ଖୋଲାଯାଉ। ଇ ଦିଗରେ ଯଦି କାମ ନେଇ କରବେ, ଇ ଦିଗରେ ଯଦି ଧ୍ୟାନ ନେଇ ଦେବେ, ଆଉ ବଲାଙ୍ଗୀରର ସ୍ୱାର୍ଥ ଲାଗି ବଲାଙ୍ଗୀର ଜିଲ୍ଲାର ଯେତେ ବି ଶିକ୍ଷାନୁଷ୍ଠାନ, ସରକାରୀ ଶିକ୍ଷାନୁଷ୍ଠାନ ଅଛେ, ସେନେ ବି ଖାଲି ପଡ଼ିଥିବା ଅଧ୍ୟାପକ, ଅଣ ଅଧ୍ୟାପକ ପଦବୀ ଯଥାଶୀଘ୍ର ଯଦି ପୂରଣ ନାଇଁ କରନ୍, ଆଉ ବଲାଙ୍ଗୀର ଜିଲ୍ଲାରେ ଯେହେତୁ ବଲାଙ୍ଗୀର ଜିଲ୍ଲା ଗୋଟେ କୃଷିଭିତ୍ତିକ ଜିଲ୍ଲା, ଆମେ ବହୁତ ଦିନୁ ଦାବି ରହିଛେ, ଆମର ଛାତ୍ର କଂଗ୍ରେସ ବି ଦାବି କରିଛେ, ଆଜି ବି କରୁଛୁ ଯେ ବଲାଙ୍ଗୀର ଜିଲ୍ଲାରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଉ। ଯଦି ଏସବୁ ଦାବି ଆମେ ଆଗରୁ ବି ଜଣେଇଛୁ, ଆଜି ବି ଆପଣଙ୍କର ମାଧ୍ୟମରେ ଜଣାଉଛୁ, ଏଇଟା ଯଦି ସେ ନାଇଁ ଶୁଣିଲେ, ଏଇଟା ଯଦି ସେ ନାଇଁ କଲେ, ତ ଆଗାମୀ ଦିନରେ ନିହାତି ଭାବରେ ଛାତ୍ର କଂଗ୍ରେସ ତାର ଜବାବ ରାଜା ରାସ୍ତାରେ ଉଚିତ ଭାବରେ ଦେବା।
ଜିଲ୍ଲା ସାରା ହାୟର ସେକେଣ୍ଡାରୀ ସ୍କୁଲ ଆଉ ଡିଗ୍ରୀ କଲେଜ ଲାଗି 40 କୋଟି ଟଙ୍କା ଘୋଷଣା ହେଇଛି, ତାର ଉପରେ ଛାତ୍ର କଂଗ୍ରେସ କାଣା?
ଦେଖୁନ୍, ଯେନ୍ 40 କୋଟି ଟଙ୍କା ଘୋଷଣା କରିଛନ୍ ବିଭିନ୍ନ ଶିକ୍ଷାନୁଷ୍ଠାନ ଲାଗି, ମୁଇଁ ତ ସିଧାସଳଖ କହିବାର୍କେ ଗଲେ ସମୁଦ୍ରକେ ଶଙ୍ଖେ ପାଣି ସେଟା ବରାବର ହେଇଯାଇଛେ।
ଉଦାହରଣ ଦେଇଦେବାର୍କେ ଚାହିଁମି ଯେ ଟିଟଲାଗଡ଼ ଓମେନ୍ସ କଲେଜରେ ମାତ୍ର 25 ଲକ୍ଷ ନା କେତେ ଗୋଟେ ଆମାଉଣ୍ଟ ଦେଇଛନ୍। ସେ 25 ଲକ୍ଷର ସେନେ କାଣା ହେବା? ଯଦି ତାଙ୍କର ଏତେ ଦରଦ ଅଛେ, ଯଦି ବଲାଙ୍ଗୀର ଜିଲ୍ଲାର ଶିକ୍ଷା ବ୍ୟବସ୍ଥାକେ ସେ ସତରେ ବଦଲାବାର୍କେ ଚାହୁଁଛନ୍, ତ ପ୍ରତ୍ୟେକ କଲେଜକେ ଯାଇକରି ତେନ ସମସ୍ୟା ଆକ୍ଚୁଆଲିରେ କାଣା ଅଛେ ସେଟା ବୁଝବାର୍କେ ପଡ଼ବା। ଖାଲି 20 ଲାଖ, 25 ଲାଖ ଲେଖାନ୍ ବାଣ୍ଟି ଦେଲେ ନାଇଁ ହୁଏ। ସେନେ ଆହୁରି ବି ଯେନ୍ଟା ମାନେ ଦରକାର ଅଛେ, ସେଟା ଫୁଲଫିଲ୍ କରବାର୍କେ ପଡ଼ବା। ନହେଲେ ଇ ଜିନିଷଟା କିଛି ଦେଇକରି ଲାଭ ନାଇଁ ନ। ଇଟାକେ ଆମେ ଛାତ୍ର କଂଗ୍ରେସ ତରଫରୁ ଆମେ ବିରୋଧ କରୁଛୁ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।